ପଖାଳ ଏ ବାକ୍ୟଟି ଓଡ଼ିଆଙ୍କ ପାଖରେ ବେଶ୍ ପରିଚିତ। କୌଣସି ବି ଋତୁ ହେଉ, ପ୍ରାୟତଃ ଓଡ଼ିଆ ଘରେ ଖିଆଯାଇଥାଏ ପଖାଳ ଭାତ। କେବଳ ଯେ ଓଡ଼ିଶା ତାହା ନୁହେଁ, କିଛି ଭାରତର ପୂର୍ବବର୍ତ୍ତୀ ରାଜ୍ୟଗୁଡ଼ିକରେ ମଧ୍ୟ ଏହା ବେଶ୍ ଆଦୃତ। ଚାଷୀକୂଳର ଜୀବନ ଏଇ ପଖାଳ ଭାତ। କିଛି ନଥିଲେ ବି ପିଆଜ, ଲଙ୍କା କିମ୍ବା ଶାଗ ସହ ମଧ୍ୟ ଜଣେ ଗରିବ ଲୋକ ପଖାଳ ସାହାଯ୍ୟରେ ନିଜ କ୍ଷୁଧା ନିବାରଣ କରିଥାଏ। ତେବେ ଆଜିର ବିଶ୍ୱ ପଖାଳ ଦିବସରେ ଆସନ୍ତୁ ଜାଣିବା ଏହି ପଖାଳ ବିଷୟରେ। ଓଡ଼ିଆ ସଂସ୍କୃତିରେ କାହିଁ କେତେ କାଳରୁ ପଖାଳ ଚଳିଆସୁଛି। ଏହା ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। ଓଡ଼ିଆ ପଦ୍ୟ କଳ୍ପଲତା ଯାହା 1520ରୁ 1530 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ ଅର୍ଜୁନ ଦାସ, ପଖାଳ ଶବ୍ଦଟି ମଧ୍ୟ ସେଥିରେ ଉଲ୍ଲେଖ ଅଛି। ପଖାଳକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଦହି ପଖାଳ, ସଜ ପଖାଳ, ଜିରା ପଖାଳ ଓ ବାସି ପଖାଳ। ଏହାଛଡ଼ା ଅନେକ ପଖାଳ ବ୍ୟଞ୍ଜନ ମଧ୍ୟ ରହିଛି। ଯେପରି ମଲ୍ଲିଫୁଲ ପଖାଳ, ଟଭା ପଖାଳ, ଘିଅ ପଖାଳ, ମିଠା ପଖାଳ, ଅଦା ପଖାଳ ଓ ଆହୁରି ଅନେକ। ଓଡ଼ିଶାକୁ ଛାଡ଼ି ଅନେକ ରାଜ୍ୟରେ ପଖାଳ ଖିଆଯାଏ ଏବଂ ଏହାର ନାଁ ବି ଅନେକ ପ୍ରକାରର। ଯେପରି ଛତିଶଗଡ଼ରେ କୁହାଯାଏ ବୋରୋ ଭାତ, ଗୁଜରାଟରେ ଘେସ ଭାତ, ଝାଡ଼ଖଣ୍ଡରେ ପାନି ଭାତ, ତାମିଲନାଡ଼ୁରେ ପାଜେଦୁ ସାଧମ, ବେଙ୍ଗଲରେ ପାନତ ଭାତ, ଆନ୍ଧ୍ରରେ ସାଧି ଅନ୍ନମ ଓ ଆସାମରେ ପୋଇତା ଭାତ କୁହାଯାଏ। ପଖାଳକୁ ଆହୁରି ଲୋକପ୍ରିୟ କରିବା ପାଇଁ 2015 ମସିହା ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ଘୋଷଣା କରାଯାଇଥିଲା। ଏହାଦ୍ୱାରା ନା ଯେ କେବଳ ଓଡ଼ିଶା ତଥା ସମଗ୍ର ବିଶ୍ୱ ଦରବାରରେ ଏହା ପ୍ରସିଦ୍ଧ ଲାଭ କରିଥିଲା। ସେ ଯାହା ହେଉନା କାହିଁକି, ପ୍ରତି ଓଡ଼ିଆଙ୍କ ଅତି ପ୍ରିୟ ଏହି ପଖାଳ। ଖରାଦିନରେ ବିଭିନ୍ନ ଛୋଟ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟରେ ଏହା ଗ୍ରାହକଙ୍କୁ ନିଜ ଆଡ଼କୁ ଟାଣି ଆଣିଥାଏ। ଅଂଶୁଘାତ ତଥା ବହୁ ରୋଗ ପାଇଁ ମଧ୍ୟ ଏହା ମହୌଷଧି ରୂପେ କାର୍ଯ୍ୟ କରିଥାଏ। ପଖାଳକୁ ସେଥିପାଇଁ ପୂର୍ବରୁ ବି ଆଦୃତ ଥିଲା ଓ ଆଗକୁ ମଧ୍ୟ ରହିଥିବ। ଆସନ୍ତୁ ସମସ୍ତେ ମିଶି ଏହି ପଖାଳ ଦିବସକୁ ପାଳନ କରିବା। Bureau report, the Republic Odisha 24।